ଅବହେଳିତ ଅବସ୍ଥାରେ ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକର ରାଲେଗାଡ଼ା ଗ୍ରାମବାସୀ। 300ରୁ ଅଧିକ ଲୋକ ରହୁଥିବା ରାଲେଗାଡ଼ା ଗ୍ରାମବାସୀଙ୍କ ପାଇଁ ଅପହଞ୍ଚ ମୌଳିକ ସୁବିଧା। ପାହାଡ଼ ଘେରରେ ଥିବା ଏହି ଗାଁକୁ ଯିବା ପାଇଁ ଭଲ ରାସ୍ତା ନାହିଁ। ଗାଁରେ ସ୍କୁଲ ଘରଟିଏ ନାହିଁ। ଫଳରେ ପିଲାମାନେ ଏକ ଭଙ୍ଗା ଅଙ୍ଗନବାଡ଼ି କେନ୍ଦ୍ରରେ ଗଢ଼ୁଛନ୍ତି ଭବିଷ୍ୟତ। 2 ବର୍ଷ ତଳେ ନୂତନ ସ୍କୁଲ ଗୃହ କାମ ଆରମ୍ଭ ହୋଇଥିଲା, କିନ୍ତୁ କେବଳ ମୂଳଦୁଆ ଛଡ଼ା କାମ ଆଗକୁ ବଢ଼ିପାରିନି। ଏହି ଗାଁକୁ ନା ଆସନ୍ତି ଆଶା ଦିଦି ନା ଅଙ୍ଗନବାଡ଼ି ଦିଦି। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳର ଅଭାବ ଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ରୋଡ଼ ଟିକେ ଦରକାର, ସବୁଆଡ଼େ ରୋଡ଼ ହେଲା ସିଧା। ଆହୁରି ସ୍କୁଲ ଘର ଦରକାର, ଆଉ ଘର କଲୋନୀ ଘର ମନ ଦରକାର। ଘର ମନ ଆଗ ଘର ପଇସା ମାନେ ସବୁ କାଟି କାଟି ଖାଇଦେଲେ ସରକାର ଏକା ଆମର। ଆଉ ହେଲେ ଭଲ ପାଇଲୁଣି, 5 ଲୋକକୁ 5 କେଜି ଦେଲାନି। ପାଣି ପାଇଁ ଗୋଟେ କୁଣ୍ଡି ଗୋଟେ ଦରକାର, ଉପରେ ବନ୍ଧା ହେବ।
ଏଠି ଡାକ୍ତର ନାହିଁ, ଫାକ୍ତର ନାହିଁ। ଏଠି 10 ବରଷ ହେଲା ମୋର ବେଗ ଏମିତି ହେଲା, ଫୁଲିଗଲା। ଏଠି କେ ମିଶା ମୋତେ ପଚାରବାର ନା ଲୋକ ନାହିଁ। ଆମର ଗାଁ ଡାକ୍ତର ମିଶା ଆସେ ନାହିଁ କି ଅଙ୍ଗନବାଡ଼ି ମିଶା ଦେଖାଏ ନାହିଁ, କିଛି ନାହିଁ ଆମର ଗାଁ।
ପ୍ରଶାସନ ପକ୍ଷରୁ ହିତାଧିକାରୀଙ୍କୁ କେବଳ ରାସନ କାର୍ଡ ମିଳିଛି, କିନ୍ତୁ 20 କିଲୋମିଟର ପାହାଡ଼ିଆ ରାସ୍ତା ପାର ହୋଇ ପଞ୍ଚାୟତ ଅଫିସ ଯାଇ ଚାଉଳ ଆଣିବାକୁ ଗୋଟିଏ ଦିନ ଲାଗେ। ସରକାରଙ୍କ ଆବାସ ଯୋଜନାରେ କାହାରିକୁ ଘର ମିଳିନି। ଏପରିକି ବାର୍ଦ୍ଧକ୍ୟ ଭତ୍ତାରୁ ବି ଅଧିକାଂଶ ବଞ୍ଚିତ। ଦୁର୍ଗମ ଅଞ୍ଚଳ ହୋଇଥିବାରୁ ମାଓବାଦୀ ଆଳ ଦେଖାଇ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ କର୍ମଚାରୀ ବା ରାଜନେତା ଗାଁକୁ ଯାଉନଥିବାରୁ ଗାଁର ବିକାଶ ହୋଇପାରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଚିତ୍ରକୋଣ୍ଡା ବିଡିଓ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି।
ସ୍କୁଲ ନାହିଁ, କିଛି ନାହିଁ। 2 ବରଷ କି 3 ବରଷ ହେଲାଣି, ସେଟା ଭାଙ୍ଗି ଗଲାଣି। ସେ ଲୋକ ଆସିକରି ଖବର କରତ ନାହିଁ। ଏ ଅଙ୍ଗନବାଡ଼ି ଘରେ ସ୍କୁଲ ପିଲାମାନଙ୍କୁ ପଢ଼ାଇଲେ କେମିତି ହେଇଛି? ଭତ୍ତା ପଇସା ଅଧା ଲୋକ ମିଳେ ନାହିଁ। ହଁ, ସରକାର ନ କରିଦେଲେ ଆନ୍ଧ୍ରା ମିଶିଯିବ।
ଚିତ୍ରକୋଣ୍ଡା ବ୍ଲକର ଗୋଟେ ପଞ୍ଚାୟତ, ଯେଉଁଟାକି ବହୁତ ଜଙ୍ଗଲ ଭିତରେ, ନାଳ ନର୍ଦ୍ଦମା ନଦୀ, ଜଙ୍ଗଲ ପାହାଡ଼ ଭିତରେ ସେ ପଞ୍ଚାୟତଟା ରହିଯାଇଛି। ସେଠୁକୁ ଯିବା ପାଇଁ ବହୁତ ଅସୁବିଧା। ମୁଁ ନିଜେ ଯାଇକି ବି ଆସିଛି ଥରେ ଦୁଇଥର। ସେଠି ଏତିକି କଥା ଯେ କମ୍ୟୁନିକେସନ୍ ଟିକେ ପ୍ରୋବ୍ଲେମ୍। ଆମେ ଆସ୍ତେ ଆସ୍ତେ ଚେଷ୍ଟା କରୁଛୁ ଏ ବ୍ଲକର ସବୁ ପଞ୍ଚାୟତକୁ କମ୍ୟୁନିକେସନ୍ ଯୋଗାଇ ଦେବା ପାଇଁ। ଆଉ କମ୍ୟୁନିକେସନ୍, ରାସ୍ତା କମ୍ୟୁନିକେସନ୍ ହେଇଗଲେ ତାଙ୍କର ମୌଳିକ ସୁବିଧା ସେମାନେ ଆରାମସେ ପାଇପାରିବେ।
ସ୍ୱାଧୀନତାର ବହୁ ବହୁ ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏହି ଇଲାକାରେ ପହଞ୍ଚି ପାରିନି ମୌଳିକ ସୁବିଧା ଗୁଡ଼ିକ। ଠିକ୍ ଏହାର ନିକଟତରେ ଆନ୍ଧ୍ରପ୍ରଦେଶର ଲୋକମାନେ ଉପଭୋଗ କରୁଛନ୍ତି ସମସ୍ତ ସୁବିଧା ଓ ସୁଯୋଗ। ଏଠି ସରକାରଙ୍କର ଉଦାସୀନତା ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା ବେଳେ ଏଠାକାର ଲୋକ ଆନ୍ଧ୍ରରେ ମିଶିବା ପାଇଁ ପ୍ରୟାସ ଆରମ୍ଭ କରିସାରିଛନ୍ତି। ତେବେ ରାଜ୍ୟ ସରକାର ଆଗାମୀ ଦିନରେ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାଲେଗାଡ଼ାରୁ ରତ୍ନାକର ପ୍ରଧାନ, ଓଟିଭି।